ଇକୋନୋମିକ୍ କରିଡର ଲକ୍ଷ୍ୟରେ ପର୍ଯ୍ୟଟକଙ୍କ ସୁବିଧା ଓ ସୁରକ୍ଷା ପାଇଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟଟନ ସ୍ଥଳକୁ ନେଇ ସଫାରି ସର୍କିଟ୍ର ବ୍ୟବସ୍ଥା ଓ ପର୍ଯ୍ୟଟନ ଜୋନ୍ ବ୍ୟବସ୍ଥା ପାଇଁ ମତ ଦେଇଛନ୍ତି ନୀତି ଆୟୋଗ। ଏହି ସର୍କିଟ୍ରେ କଟକ, ଖୋର୍ଦ୍ଧା, ପୁରୀ ଓ ପାରାଦୀପକୁ ସାମିଲ କରାଯିବାର ଚିନ୍ତା କରାଯାଉଛି। ପୁରୀ ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ସିଟି ଆଜ୍ ଗ୍ରୋଥ୍ ହବ୍ ବା ସହରାଞ୍ଚଳର ବିକାଶ ସମ୍ପର୍କରେ ନୀତି ଆୟୋଗର ପ୍ରତିନିଧି ମଣ୍ଡଳ ପୁରୀ ଜିଲ୍ଲାର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ସମୀକ୍ଷା କରିଥିଲେ। ଏଥିରେ ଅଧ୍ୟକ୍ଷତା କରି ଆୟୋଗର ପ୍ରମୁଖ ଅର୍ଥ ପରାମର୍ଶଦାତା ଓ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ମିସ୍ ଅନ୍ନା ରାୟ ବିଭିନ୍ନ ବିଭାଗର ଯୋଜନାଗୁଡ଼ିକ ମଧ୍ୟରେ ବିଶେଷତ୍ୱ କ'ଣ ରହିଛି ଓ କେଉଁ କେଉଁ କ୍ଷେତ୍ରରେ ଅଧିକ ଫୋକସ୍ କରାଯାଇପାରିବ, ତାହାର କିପରି ବଜାର ବ୍ୟବସ୍ଥା କରାଯାଇପାରିବ, ବ୍ୟକ୍ତି ବା ଗୋଷ୍ଠୀଙ୍କୁ ସାମିଲ କରାଯାଇପାରିବ, ଲୋକଙ୍କୁ ଜୀବିକା ଯୋଗାଇ ଦିଆଯାଇପାରିବ ବୋଲି ଜିଜ୍ଞାସା କରିଥିଲେ। ଯାହାଫଳରେ ନୀତି ଆୟୋଗ ସେ ସମ୍ପର୍କରେ ଅନୁଧ୍ୟାନ ସହ ଆର୍ଥିକ ସହାୟତା, ବୈଷୟିକ ପରାମର୍ଶ ଓ ବିବିଧ ସହଯୋଗ ଯୋଗାଇବାରେ ସକ୍ଷମ ହୋଇପାରିବ ବୋଲି କହିଥିଲେ। ଉଦ୍ୟାନ କୃଷି, ଛତୁ ଚାଷ, ଫୁଲ ଚାଷ, କୁକୁଡ଼ା ଚାଷ, ମତ୍ସ୍ୟ ଚାଷ, ପର୍ଯ୍ୟଟନ ଇତ୍ୟାଦି ଗୁଡ଼ିକରେ ଅଧିକ ଦୃଷ୍ଟି ଦିଆଯାଇପାରିବ ବୋଲି ଶ୍ରୀମତୀ ରୟ ସୂଚନା ଦେଇଥିଲେ। ନୀତି ଆୟୋଗ ଓ ଜିଲ୍ଲା ପ୍ରଶାସନର ବିସ୍ତୃତ ଅନୁଧ୍ୟାନ ଓ ଆଲୋଚନା ପରେ ପ୍ରସ୍ତାବ ଚୂଡ଼ାନ୍ତ କରାଯିବ ବୋଲି ସେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଜିଲ୍ଲାର ସ୍ଥିତି, ବିଭିନ୍ନ ଯୋଜନାର ରୂପରେଖ, ସଫଳତା, ଆବଶ୍ୟକତା ଓ ନୂତନ ସମ୍ଭାବନା ଉପସ୍ଥାପନା କରିଥିଲେ। 3479 ବର୍ଗ କିଲୋମିଟର ପରିମିତ ପୁରୀ ଜିଲ୍ଲାର ଲୋକ ସଂଖ୍ୟା 16,98,739। ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ, 11ଟି ଲେଖାଏଁ ବ୍ଲକ ଓ ତହସିଲ, 112 ଗୋଟି ରାଜସ୍ୱ ସର୍କଲ, ଗୋଟିଏ ମ୍ୟୁନିସିପାଲିଟି, ତିନୋଟି ଏନ୍ଏସି, 268 ଗ୍ରାମ ପଞ୍ଚାୟତ, 1772 ରାଜସ୍ୱ ଗ୍ରାମ ଓ 30ଟି ପୋଲିସ ଷ୍ଟେସନ ରହିଛି। ଜିଲ୍ଲାରେ 1,88,183 ହେକ୍ଟର ଚାଷ ଜମି ରହିଥିବା ବେଳେ 1,04,741 ଜଳସେଚିତ ଓ 14,225 ହେକ୍ଟର ଜଙ୍ଗଲ ଜମି ରହିଛି। ଜିଲ୍ଲାରେ ମୁଖ୍ୟତଃ ଧାନ, ବିରି, ମୁଗ, ଆଖୁ, ଚିନାବାଦାମ ଇତ୍ୟାଦି ଚାଷ ହୋଇଥାଏ ବୋଲି ଡେପୁଟି କଲେକ୍ଟର ମନୀଷା ଷଡ଼ଙ୍ଗୀ ପାୱାର ପ୍ରେଜେଣ୍ଟେସନରେ ସୂଚନା ଦେଇଥିଲେ। ଶେଷରେ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.